ହେରା ହୋଟେଲଟା ବିକିଦେଲେ ପୁରୀରୁ ଭଲ ହବ ଯେ। ହଁ ଯେ, ହେରା ଯେ ଅଧିକ ପଇସା ଦେବ ନା ହବ ନା ଆଉ, ହେରା ସେମିତି କହିଲେ ହବ କି? ତମେ ଯାଅ। ଗ୍ୟାଙ୍ଗଷ୍ଟର ପୁରୀ ଯେତେବେଳେ ଆରମ୍ଭ ହେଲା, ଆମେ ଭାବିଲୁ ହଁ, ଆମେ ଗୋଟେ ତ ବହୁତ ସିନେମା କରୁଛୁ, ଏମିତି ଗୋଟେ ସବଜେକ୍ଟ। ଯେତେବେଳେ ଆରମ୍ଭ ହେଲା, କାର୍ଯ୍ୟରୁ ଜାଣିଲୁ, ଆମକୁ ଭାରି ମଜା ଲାଗିଲା କରିବା ପାଇଁ। ଯେତେବେଳେ ରିଲିଜ୍ ହେଲା, ଏ ଯେଉଁ ଲୋକଙ୍କର ଆମେ ଯେଉଁ ବାହାରୁ ଭୁବନେଶ୍ୱର ଖାଲି ବାହାରକୁ ପଳେଇଲେ ପ୍ରୋଗ୍ରାମ୍, ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, ସେତେବେଳେ ଜଣାପଡ଼େ ଲୋକ ଚିଲେଉଛନ୍ତି ଯେ ସିନେମା ଡାଇଲଗ୍ କୁହ ଚିଲାନ୍ତି, କିନ୍ତୁ ଯେତେବେଳେ ଗ୍ୟାଙ୍ଗଷ୍ଟର ପୁରୀରେ ସେ ଡାଇଲଗ୍ଟା ହଉ, ମାନେ ଏଇଭଳିଆ ଚିଲେଇଲେ, ତାହେଲେ ଆମେ ଜାଣିଲୁ ଗୋଟେ ସକ୍ସେସ୍ ପଏଣ୍ଟରେ ଗୋଟେ ୱେବ୍ ସିରିଜ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି ୱେବ୍ ସିରିଜ୍ ଯେଉଁଟାକୁ ବର୍ତ୍ତମାନ ଏତେ ସକ୍ସେସ୍ ହେଇଛି ପୁରୀ ଯେଉଁ ୱାନ୍ଟା ଆଉ ଟୁଟା ଯେତେବେଳେ ବର୍ତ୍ତମାନ ସୁଟିଂ ସରିଛି, ଏବେ ଟ୍ରେଲର ରିଲିଜ୍ ପରଦିନ ହେଇଛି ଏବଂ ଏଇ ନିକଟରେ 23, 24, 25 ଭିତରେ ମେ ବି କଞ୍ଚାଲଙ୍କା OTT ପ୍ଲାଟଫର୍ମରେ ରିଲିଜ୍ ହେଇଯିବ। ଗ୍ୟାଙ୍ଗଷ୍ଟର ପୁରୀ ସିଜନ୍ 2କୁ ସମସ୍ତେ ଅପେକ୍ଷା କରୁଛନ୍ତି। ହେରା ଆପଣମାନଙ୍କୁ ବି ମନେ ରହିଲା ଯେ କଞ୍ଚାଲଙ୍କା ସବସ୍କ୍ରାଇବ୍ କରିକି ଗ୍ୟାଙ୍ଗଷ୍ଟର ପୁରୀ 2ଟା ଦେଖିବେ। ଆମର ବଢ଼ିଆ ହେଇଛି। ଆଉ ସବୁ ଯେତେବେଳେ ସମସ୍ତେ ଭାଷା କହୁଛନ୍ତି, ପୁରୀ ଭାଷା କହିଲେ ମୁଁ ଟିକେ ଯେହେତୁ ମିନିଷ୍ଟରଙ୍କ ପିଏଟା ପିଏସ୍ଟା ସେଠି କାହିଁ କହିବ, ସେ ଯେକୌଣସି ଜାଗାରୁ ଆସିପାରେ, ମୁଁ ଟିକେ ଅନୁଗୁଳିଆ ଲାଙ୍ଗୁଏଜରେ କହୁଛି ଆଉ।
ତ ସେଇ ଲାଙ୍ଗୁଏଜରେ ଗୋଟେ ଡାଇଲଗ ଶୁଣିବା ଗ୍ୟାଙ୍ଗଷ୍ଟର ପୁରୀ 2ର।
ହେରା ହୋଟେଲଟା ବିକିଦେଲେ ପୁରୀରୁ ଭଲ ହବ ଯେ। ହଁ ଯେ, ହେରା ଯେ ଅଧିକ ପଇସା ଦେବ ନା ହବ ନା ଆଉ, ହେରା ସେମିତି କହିଲେ ହବ କି? ତମେ ଯାଅ, ଏଭଳିଆ କିଛି।
ଗ୍ୟାଙ୍ଗଷ୍ଟର ପୁରୀ ଯେତେବେଳେ ପ୍ରଥମଟା ରିଲିଜ ହେଇଥିଲା, ଏଥିରେ ସ୍ଲାଙ୍ଗସ୍ ଲାଙ୍ଗୁଏଜ ବି ଥିଲା। ତ ଟୁରେ କେମିତି କଣ ସ୍ଲାଙ୍ଗସ୍ ଲାଙ୍ଗୁଏଜ?
ନାଇଁ, ଟୁରେ ଲାଙ୍ଗୁଏଜ ତ ପୁରୀର ଏବେ ଲେବ, ଏଇଟା କମନ୍, ଏଇଟା ଗୋଟେ ଭାଷାରେ ଯିବନି।
ଆମେ ଶୁଣିବାକୁ ପାଉଛୁ ହାର୍ଡ ଲାଙ୍ଗୁଏଜ ବି କିଛି ଅଛି ସେଥିରେ।
ନାଇଁ, ସେ ହାର୍ଡ ନର୍ମାଲ, ହାର୍ଡ କ'ଣ ଆଉ ଇଏ କେତେ କିଏ ୱେବ୍ ସିରିଜ୍ ଯଦି ବିନା କାରଣରେ ୱିଦାଉଟ୍ ଲଜିକ୍ରେ ଯଦି ଜଣେ ଭାଷା କହିଲା କେବଳ TRP ପାଇଁ, ବୁଝିଲେ ତ, ସେଇଟା ହେଉଛି ଅକ୍ଷମଣୀୟ ଅପରାଧ। ଯଦି OTT platform ଦେଖନ୍ତୁ, କିଛି ନଥିବ, ମୁଁ ଗୋଟେ ଲାଙ୍ଗୁଏଜଟେ କହିଦେବି। ଏଇଟା ଯଦି ମୋର ଆବଶ୍ୟକତା ପଡ଼ିଛି, OTT platform ହେଉଛି, ଯଦି ଆବଶ୍ୟକତା ଅଛି ଏ ଭାଷାଟା ସେଠି ଲଗାଯାଏ ଏବଂ ଶୋଧି ଦେଇଛି, ତାହେଲେ ସେଠି ପଳାଉଛି ମ୍ୟାଚ୍ କରିକି, ତାହେଲେ କିଛି ଅସୁବିଧା ନାହିଁ।
ତ କର୍ମ ଟିମ୍ରେ ଯୋଉମାନେ ହିଟ୍ ସବୁ ଥିଲେ, ସେମାନେ ମଧ୍ୟ ଗ୍ୟାଙ୍ଗଷ୍ଟର ପୁରୀ 2ରେ ଦେଖିବା ପାଇଁ ମିଳୁଛି।
ଏଇଟା ଭୁଲ କହିଲେ। ଆଗ ସୁଟିଂ ହେଇଛି ଗ୍ୟାଙ୍ଗଷ୍ଟର ସିଜନ୍ 1, ଯେତେବେଳେ ଆମେ କରିଥିଲୁ, ସେଇମାନେ କର୍ମରେ ବି କରିଛନ୍ତି। ଆଉ ମାନେ ହଁ, ଧନ୍ୟବାଦ ଦେବି, ଏଥିରେ ନୂଆ ଆଡ଼୍ ହେଇଛନ୍ତି, କିଛି ଆର୍ଟିଷ୍ଟ ନୂଆ ଆଡ଼୍ ହେଇଛନ୍ତି, ଷ୍ଟୋରି ଲାଇନ୍ ପୁରା ଅଲଗା ପ୍ରକାର ଖେଳ ହେଇଛି।
କିଛିଟା ନୂଆ ଆଡ୍ ହେଇଛନ୍ତି।
ଯେତେବେଳେ କଞ୍ଚାଲଙ୍କା ଆସିବ ଗ୍ୟାଙ୍ଗଷ୍ଟର ପୁରୀ 2, ପୁରା ହଇଚଇ କରିବ, ଏଇଟା ମୋର ଆଶା ବିଶ୍ୱାସ ଅଛି।
ତ କେବେ କଣ ଆସିବ ସେମିତି କିଛି?
ଏଇ ଭିତରେ ବର୍ତ୍ତମାନ ଏଇଟା ସସ୍ପେନ୍ସରେ ଅଛି, ହୁଏତ 23, 24, 25, 30 ଭିତରେ ମେ ବି ପଳେଇ ଆସିବ, କହିହେବନି। କିନ୍ତୁ ଅନୁରୋଧ ରହିଲା, ସମସ୍ତେ ଗ୍ୟାଙ୍ଗଷ୍ଟର ପୁରୀ ସିଜନ୍ 2 ଦେଖିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଅମିୟ ପଟ୍ଟନାୟକ ଯେଉଁ ପ୍ରଡକ୍ସନ୍ ହାଉସ୍, ତାଙ୍କର ଯେଉଁ ଅମିୟ ଅନୁପମ ଯିଏ ନାଇଁ, ସେ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍, ତାଙ୍କ ପୁଅ ବର୍ତ୍ତମାନ ଅନୁପମ ପଟ୍ଟନାୟକ ଯିଏ ଡାଇରେକ୍ଟର, ବର୍ଷା ମ୍ୟାଡ଼ାମ୍, ଏ ଦୁଇ ଜଣ ଯାକ ମିଶି ଗୋଟେ ଯେଉଁ ଅନୁଷ୍ଠାନଟିକୁ ଭଲ ଭାବରେ ରଖିଛନ୍ତି। ତାଙ୍କର ଟେକ୍ନିକାଲ ଟେକ୍ନୋ ଆର୍ଟସ୍ ଯେଉଁ କ୍ରିଏଟିଭ୍ ପ୍ରଡକ୍ସନ୍ ହାଉସ୍ଟି ଓଡ଼ିଶାର ବହୁତ ଉଚ୍ଚକୋଟୀର ପ୍ରଡକ୍ସନ୍ ହାଉସ୍ଟା, ଯେଉଁମାନେ କି କଳାକାର ପେଟ ପାଟଣାଠୁ ଆରମ୍ଭ କରି ଅତି ନିକଟତରୁ ଦେଖନ୍ତି। ଆପଣ ଖାଲି କହିଦେଲେ କରି ଆସିଲେ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ, ମାନେ ଖାଇବାଠୁ ରହିବାଠୁ ସବୁ ପ୍ରକାର ସିଏ ୱେଲ୍ ବ୍ୟବହାର କରନ୍ତି ଏବଂ ନୋ ଡାଉଟ୍ସ ସେ ଜଣେ ଭଲ ନିର୍ଦ୍ଦେଶକ, ବହୁତ ଜ୍ଞାନ ତାଙ୍କ ଭିତରେ ରହିଛି, ଯେଉଁଟାକି ସେ ପରିପ୍ରକାଶ କରି ନିଜକୁ ଆଣିବା ପାଇଁ ଚାହୁଁଛନ୍ତି ଏବଂ ମାନେ ଗୋଟେ ଭଲ ଟିମ୍ ସେ ଗଠନ କରିଛନ୍ତି, ଯେଉଁ ଟିମ୍ରେ ଆମେ ଆର୍ଟିଷ୍ଟକୁ ଧରି ଆପଣ ଦେଖିବେ ସବୁଥିରେ ପ୍ରାୟ ପାଖାପାଖି ସିଏ ଇଏ ଯେଉଁଠି ଯାହା ଦରକାର, ଯେଉଁ କ୍ୟାରେକ୍ଟରକୁ ଯିଏ ସୁଇଟେବୁଲ୍ ସେ ସେଠି ନିଅନ୍ତି।
ତ ବିଲୋ 18 ଯୋଉ ଛୁଆ ରହୁଛନ୍ତି, ସେ ଗ୍ୟାଙ୍ଗଷ୍ଟର ପୁରୀ 2 ଦେଖିପାରିବେ ନା ସେମିତି କିଛି?
ନାଇଁ, ବୋଧହୁଏ ମନା ଅଛି, ମାନେ ଛୋଟ ଛୁଆ ଦେଖିବେନି, ଯେହେତୁ କାହିଁକି ନା ଭାଷା ପାଇଁ ନୁହେଁ, ଗୁଡ଼େଇ ହଣା କଟା ବନ୍ଧୁକ ଏଗୁଡ଼ା ସବୁ ୟୁଜ୍ ହେଇଛି, ତେଣୁ ହୁଏତ ଦେଖିଲେ ପିଲାଙ୍କ ମନରେ କାଳେ ମାନସିକ ସ୍ତରରେ ଆଘାତ ହେବ, ସେଥିପାଇଁ ଛୋଟ ଛୁଆ ଟିକେ ଦେଖିବାକୁ ବାରଣ କରାହେଇଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଓଡ଼ିଶାରେ ସିନେମା ଜଗତରେ ବି ଗୋଟେ ରିସାଇକ୍ଲିଂ ଆସିଛି। ଆପଣ ଦେଖନ୍ତୁ, ବର୍ତ୍ତମାନକା ଡେଟ୍ରେ ତିନୋଟି ସିନେମା ପଡ଼ିଛି, ତିନିଟା ଯାକ ଭଲ। ଆଜିର ରେବତୀ ମୁଁ ଯେଉଁଥିରେ ଅଭିନୟ ବି କରିଛି, ପାଦେ ଆକାଶ ସେଥିରେ ବି ଅଭିନୟ କରିଛି ଏବଂ ଡଷ୍ଟବିନ୍ ପପୁ ଭାଇର, ସେଇଟା ବି ବଢ଼ିଆ ସିନେମା। ମାନେ ତିନିଟାକ ଅଲଗା ଦିଗର ସିନେମା ହେଇଛି, ଯେଠି ହିରୋ ଏଠି ମୁଖ୍ୟ ନୁହଁ, ହିରୋଇନ୍ ନୁହଁ, ଡ୍ୟାନ୍ସ ନାହିଁ, କିଛି ନାହିଁ, କିନ୍ତୁ ଏଇଭଳି ନୀତିରେ ଯେଉଁ ହେଇଛି ସିନେମା, ମୋତେ ଲାଗୁଛି ଓଡ଼ିଆର ଏଇଭଳି ଭାବରେ ଭାବନାତ୍ମକ ଚଳଚ୍ଚିତ୍ର ଯେଉଁ ଆସୁଛି, ଭଲ କାହାଣୀ, ନିଛକ କାହାଣୀ, ଏଠି ସବଜେକ୍ଟ ହିରୋ, ଏଇଭଳିଆ ସବଜେକ୍ଟ ଆସିଲେ ଓଡ଼ିଶାର ଲୋକ ନିହାତି ଭାବରେ ଗ୍ରହଣ କରନ୍ତୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ତିନିଟା ଯାକ ସିନେମା ବି ଦେଖନ୍ତୁ।
ଆପଣ ଦେଖିଲେଣି ତିନୋଟି ସିନେମା?
ମୁଁ ବର୍ତ୍ତମାନ ଡଷ୍ଟବିନ୍ ତିନିଟା ଯାକ ସିନେମା, ଦୁଇଟା ସିନେମା ତ ମୁଁ ନିଜେ ଅଭିନୟ କରିଛି, ଦେଖି ସାରିଛି। ଡଷ୍ଟବିନ୍ ବି ଯାଇଥିଲି ପରଦିନ।
ତ କୋଉଟା ଆପଣଙ୍କୁ ପର୍ସନାଲି ଭଲ ଲାଗିଲା?
ମୋତେ ତିନିଟାକ ଭଲ ଲାଗିଲା। କାହିଁ କହିବି, କାରଣ ମୁଁ କହିଲି ବା ତିନିଟାକର ଦିଗ ଅଲଗା ଅଲଗା। କେଉଁଟା ମାନେ ଡଷ୍ଟବିନ୍ ବି ସାମାଜିକର ଶିକ୍ଷା ବୋଧ ସେଥିରେ ରଖୁଛନ୍ତି ପପୁ ଭାଇ।
ଯେ କେମିତି ଭାବରେ ୟୁଜ୍ ହେଇଛି। ଆଜିର ରେବତୀ ଗୋଟେ ନାରୀ ଜୀବନର ସଂଘର୍ଷ କାହାଣୀ, ନାରୀକୁ ଯେମିତି ସାମ୍ନାକୁ ଆସେ, ଯେଉଁ ଫକୀରମୋହନ ସେନାପତି ଲେଖିଲେ ଲୋ ରେବ ଲୋ ଗାତ, ସେଇ ଶବ୍ଦ ଅଛି କିଛି, କିନ୍ତୁ ତାକେ ନେଇକି ଯୁଗ ଉପଯୋଗୀ ହେଇକି ଗୋଟେ ନିର୍ଦ୍ଦେଶକ ପାଖକୁ ବଢ଼ିଆ ଭାବରେ ପ୍ରେଜେଣ୍ଟ କରିଛନ୍ତି। ଆଉ ପାଦେ ଆକାଶ, ପାଦେ ଆକାଶ ହେଉଛି ଗୋଟେ ଡକ୍ଟରର ନିଛକ କାହାଣୀ। ଆପଣ ଜାଣିଥିବେ ସ୍ମୃତି ମ୍ୟାଡ଼ାମ୍, ଯିଏକି ସମାଜସେବୀ, ବିଭିନ୍ନ ପ୍ରକାର ଅନୁଷ୍ଠାନିକ ଭାବରେ ନିଜେ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କରି ସବଜେକ୍ଟକୁ ନେଇ କରାହେଇଛି। ଗୋଟେ ରିଅଲ୍ ଜଣଙ୍କର ରିଅଲ୍ ଷ୍ଟୋରି କରିବା ଭାରି ଡିଫିକଲ୍ଟ। ତେଣୁ ତାକୁ ନିଖୁଣ ଭାବରେ ଏଠି ଜଗନ୍ନାଥଙ୍କୁ ସେ ଭକ୍ତ ପରିପ୍ରକାଶ କରାହେଇଛି। ସେଟା ବି ଅଲଗା ପ୍ରକାର ସିନେମା ଅଛି। ତିନିଟାକ ସିନେମା ସମସ୍ତେ ଦେଖିବା ଦରକାର। ତିନିଟାକ ବହୁତ ବଢ଼ିଆ ଲାଗିଲା।